ଶିଶୁ ଦିବସ ଅବସରରେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ବଡ଼ଖେମୁଣ୍ଡି ସାହିସ୍ଥିତ ହରିଜନ ସାହିଠାରେ ରହୁଥିବା ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସହ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ବହୁ ସଦସ୍ୟ ଯୋଗଦେଇ ହରିଜନ ସାହିରେ ରହୁଥିବା ଶିଶୁମାନଙ୍କୁ ବିସ୍କୁଟ, ଚକୋଲେଟ୍, ଫଳ, ପେନ୍ସିଲ୍, ଖାତା, ବହି ଆଦି ବଣ୍ଟନ କରିଥିଲେ। ଏଥିସହ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିବା ନେଇ କହିଥିଲେ। ଡକ୍ଟର ସୁଜିତ ପାଣିଗ୍ରାହୀ, ବିଶ୍ୱନାଥ ପାତ୍ର, ନବସ୍ମିତା ପ୍ରଧାନ, କଳ୍ପନା ନାୟକ, ସତ୍ୟଶ୍ରୀ, ସସ୍ମିତା ମିଶ୍ର, ରବୀନ୍ଦ୍ରନାଥ ମିଶ୍ରଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।